ନମସ୍କାର, ଜୟ ଜଗନ୍ନାଥ। ଚିତଉ ଅମାବାସ୍ୟା କାଲି, ତେଣୁ ମୁଁ ଆଜି ଗୋଟେ ଆପଣଙ୍କୁ ଚିତଉର, ମୋତେ ବି ଏହା ପାଇଁ ଜଣେ ମୋ ପିଲା, ମୋ ପୁଅ ସଦୃଶ, ସେ ମୋତେ କମେଣ୍ଟ କରିଥିଲେ ଯେ ଆଣ୍ଟି, ଆପଣ ତାଳର ଚିତଉ ପିଠା ଜାଣିଛନ୍ତି? ତେଣୁ ମୁଁ ତାଙ୍କ କମେଣ୍ଟ ରକ୍ଷା କରି ଆଜି ତାଳର ଚିତଉ ପିଠା ବନାଉଛି। ମୁଁ ଏଠି 200 ଗ୍ରାମ ଚାଉଳ ଆଉ ଫାଳେ ନଡ଼ିଆ କୋରି ନେଇକି ତାକୁ ଭଲସେ ବାଟି ଦେଇଛି। ତା ଦେହରେ ମିଶାଇ ଦେବା ଏବେ ଆମେ ତାଳ ରସ। ଆପଣମାନେ ଜାଣିଛନ୍ତି, ଯେତିକି ଚାଉଳ ଆଣ ତାର ଡବଲ ପାଣି ଦେବେ ଚିତଉରେ। ଏଥିରେ ମିଠା ପାଇଁ ଆପଣ ଚିନି, ଗୁଡ଼ ଯାହା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତାକୁ ଏମିତି ଭଲସେ ଫେଣ୍ଟି ଦେବା। ଆଉ ମୁଁ ଆଜି ବନେଇବି ତାଳ ଚିତଉ ପୁର, ନଡ଼ିଆ ପୁର ଦିଆ ତାଳ ଚିତଉ। ପୁରା ପୁରା ଏମିତି ପୁରା ମିକ୍ସ କରିବେ। ଏଥିରେ ଅଲଗା ପାଣି ଜମା ଦେବେନି, କାରଣ ଯେହେତୁ ତାଳର ପିଠା, ତାଳର ବାସ୍ନା ଆସିବା ନିହାତି ଆବଶ୍ୟକ। ଏଥିରେ ମିଠା ଦେବା କିଛି ଆବଶ୍ୟକ ନାହିଁ, ଯେହେତୁ ପୁର ଦିଆହେବ। ତାଳ ଚିତଉ ତା ନାଁ ପୁର ଦିଆ। ଦେଖନ୍ତୁ, ଏମିତି ପୁରା ଆଉ ଟିକେ ଦେଲେ ବି ପଳେଇଯିବ। ପୁର ଦିଆ ତାଳ ଚିତଉ, ପୁରା ଫାର୍ଷ୍ଟ କ୍ଲାସ୍ ତାଳଟା, ଯାହା ନାଁ ହାଣ୍ଡିଆ ତାଳ କୁହାଯାଏ। ଯଦି ଆବଶ୍ୟକ ପଡ଼େ, ଆପଣମାନେ ସବୁବେଳେ ମନେ ରଖନ୍ତୁ, ଚିତଉ ପିଠାରେ ସବୁବେଳେ ଗରମ ପାଣି ବ୍ୟବହାର କରିବେ, ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେଲେ ପିଠା ଟାଣ ହେଇଯିବ। ଏବେ ହେଇନି, ମୁଁ ଏଇଠି ଆଉ ଟିକେ ଗରମ ପାଣି ଦେବି। ଏବେ ଟିକେ ପାଣିର ଆବଶ୍ୟକ ପଡ଼ିଲା, ତେଣୁ ମୁଁ ଏଠି ଟିକେ ଗରମ ପାଣି ରଖିଥିଲି, କରିକି ଦେଇଦେଲି। ଆପଣ ସବୁବେଳେ ଚିତଉ ପିଠାରେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଜମା ଦେବେନି। ଥଣ୍ଡା ପାଣି ଦେଲେ ପିଠା ଜମା ଭଲ ହେବନି। ଏବେ ହେଇଗଲା ଆମର ପରଫେକ୍ଟ ଆଣ ହେଇଗଲା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମର ଆଣ ଏବେ ପ୍ରସ୍ତୁତ। ଯାଉ, ମୁଁ ବି ପୁର ପ୍ରସ୍ତୁତ କରି ରଖିଛି। ଏବେ ଯିବା ପିଠା ତିଆରି କରିବା। ତାଳ ଚିତଉ କରିବା ପାଇଁ ମୁଁ କଡ଼େଇ ବସେଇ ଦେଇଛି। ସେଥିରେ କଡ଼େଇ ଗରମ ହୋଇଯାଇଛି, ସେଥିରେ ଅଳ୍ପ ଟିକେ ଘିଅ ଦେଇଦେବା। ଘିଅ ଟିକେ ଦେଲେ ପିଠାର ବାସ୍ନା ଭଲ ହୁଏ, ଭଲ ଟେଷ୍ଟି ହୁଏ, ଖାଇବା ପାଇଁ ଭଲ ଲାଗେ। ତେଣୁ ଘିଅଟା ସବୁବେଳେ, ମୁଁ ସବୁବେଳେ ଗୁଆ ଘିଅ ହିଁ ୟୁଜ୍ କରେ। ଆପଣମାନେ ଘିଅ ଦିଅନ୍ତୁ, ଡାଲଡା ଘିଅ ଦିଅନ୍ତୁ, ଗୁଆ ଘିଅ ଦିଅନ୍ତୁ ବା ରିଫାଇନ୍ ଦିଅନ୍ତୁ, ସେଇଟା ଆପଣଙ୍କ ରୁଚି। ଯେହେତୁ ପୁର ଦିଆ ପିଠା ଆମେ କରିବା, ଫାଷ୍ଟ ଏମିତି ଅଳ୍ପ ଟିକେ ପିଠଉ ଦେଇଦେଲେ, ତାପରେ ଦେଇଦେବା ପୁର। ତାଳ ପୁର ଦିଆ ଚିତଉ ଏ ପିଠା ନା। ମୋ ବୋଉ ଏ ପିଠାଟି କରେ, ଅତି ସୁନ୍ଦର ଭାବେ କରେ ଏ ପିଠାକୁ। ତେଣୁ ମୋର ଭାରି ଫେଭରାଇଟ୍ ପିଠା ଇଏ। ତାଳ ପିଠା ମାନେ ତ ମୋତେ ଆଉ ନିଦ ନଥିବ। ଯେଉଁଠି ମାନେ ମୁଁ ତାଳ ଦେଖିବି, ଉଠେଇ ନେଇ ଆସିବି। ବିଶ୍ୱାସ କରିବେନି, ମୁଁ ଆଜି କୁଜଙ୍ଗ ଯାଇଥିଲି, ବାଟରେ ତାଳ ପଡ଼ିଥିଲା, ମୁଁ ସେଇଠୁ ଗୋଟେଇ ଆଣିଲି। ଜଣେ ଲୋକ ମୋତେ କହିଲେ, ମ୍ୟାଡ଼ାମ୍, ତାଳ କ'ଣ କରିବେ ଆଜିକାଲି? ମୁଁ କହିଲି, ଆଜିକାଲି ପିଲା ନ ଖାଆନ୍ତୁ, ମୁଁ ତ ଖାଏ ନା। ସେ ହସିଲେ, କହିଲେ, ଆମ ପାଇଁ ପିଠା ପଠେଇବେ। ମୁଁ କହିଲି, ଆମ ଘର ତ ଦୂର ବାଟ, ମୁଁ ଆପଣଙ୍କ ପାଇଁ କେମିତି ପଠେଇବି? ଆଉ ଆପଣ ମୋ ଫୋନ୍ ନମ୍ବର ରଖନ୍ତୁ, ଯେବେ ଆମ ଘରକୁ ଆସିବେ ମୁଁ ଆପଣଙ୍କୁ ତାଳ ପିଠା ବନେଇ ଖୁଆଇବି। ସେ ଭାରି ଖୁସି ହେଇଗଲେ ଦେଖିକି ମୁଁ ଆଣୁଥିଲି। ଏମିତି ତା ଉପରେ ପିଠଉ ଦେଇଦେବେ। ପିଠଉ ଦେଇ ଦେଇକି ଗୋଟେ କଭର ଦେଇଦେବା। ଆପଣମାନେ ତ ଜାଣିଛନ୍ତି, ଚିତଉ ପିଠା ବେଶୀ ଯେମିତି ଟାଇମ୍ 5ରୁ 10 ମିନିଟ୍ ଲାଗେ। ଗୋଟେ କଭର ଦେଇଦେବା। ତା ମଝିରେ ମଝିରେ ଅଳ୍ପ ଟିକେ ଗରମ ପାଣି, ହାଲକା ଉଷୁମ ପାଣି ରଖିଥିବେ, ଟିକେ ଟିକେ ବୁଲେଇବେ। ଏବେ 2-3 ମିନିଟ୍ ହେଇଯାଇଛି। ଆମେ ଟିକେ ହାଲକା ଉଷୁମ ପାଣି, ଏମିତି ଅଳ୍ପ ଟିକେ ପାଣି ବୁଲେଇ ଦେଲେ ପିଠାଟା ଟିକେ ସଫ୍ଟ ହୁଏ। ତାପରେ 2-3 ମିନିଟ୍ ଗଲା ପରେ ଆପଣ କ'ଣ କରିବେ, ଗ୍ୟାସକୁ ଟିକେ କମେଇ ଦେବେ, ମିଡ଼ିୟମରେ ରଖିଦେବେ। ମିଡ଼ିୟମ ରଖିଲେ ତଳ ପିଠା ପୋଡ଼ିବନି, ପିଠା ଭଲସେ ପୁରା ସ୍ପଞ୍ଜି ହେଇ ଫୁଲିବ। ଏବେ କଭର ଦେଇ ଛାଡ଼ିଦେବା, 5-7 ମିନିଟ୍ ପରେ ବାହାର କରିବା। ହେଇଯାଇଛି ମୋର ତାଳ ରସ ପୁର ଦିଆ ଚିତଉ ପିଠା। ମୁଁ ଯେମିତି କହିଲି, ଆପଣମାନେ ସେମିତି ବନେଇ ଖାଇବେ। କାଲି ଚିତଉ ଅମାବାସ୍ୟା ଆସୁଛି।
କାଲି ଯଦି ତାଳ ଆପଣମାନଙ୍କୁ ନ ମିଳିବ, ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କ ଆଡ୍ରେସ୍ ଦେଲେ ମୁଁ ଆପଣମାନଙ୍କ ପାଖକୁ ତାଳ ପଠାଇଦେବି। ମୁଁ ଗୋଟେ ବସ୍ତାରେ ବସ୍ତାଏ ତାଳ ଆଣିଛି। ତେଣୁ ଆପଣମାନେ ଯଦି ନ ପାଇବେ ତାଳ, ଆଡ୍ରେସ୍ ଦେବେ, ମୁଁ ପଠାଇଦେବି। ଯେମିତି ହେଲେ କାଲି ଯଦି ଆପଣ ତାଳ ପିଠା ନ କରିପାରିବେ କି ନ ଖାଇପାରିବେ, କାଲି ନର୍ମାଲ୍ ପିଠା, ଚିତଉ ପିଠା କରି ଖାଇବେ। ତାପରେ ତାଳ ସଂଗ୍ରହ କରି ତାଳ ପିଠା କରି ଖାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ କରି ଜଣାଇବେ ତାଳ ଚିତଉ ପିଠା ମୋତେ କେମିତି ଆପଣମାନଙ୍କୁ ଲାଗିଲା। ଆଉ ମୋତେ ଯେଉଁ ପୁଅଟି ମାନେ କମେଣ୍ଟ କରି କହିଥିଲେ, ଆଣ୍ଟି ତାଳର ଚିତଉ ପିଠା ବନେଇବେ, ମୁଁ ଭାବୁଛି ସେ ନିଶ୍ଚିତ ମୋର ସବୁ ଭିଡ଼ିଓ ଦେଖୁଥିବେ। ଯଦି ଆଜି ବି ଏ ଭିଡ଼ିଓଟି ଦେଖିବେ ଆଉ ତାଙ୍କ ମାଆକୁ କହିବେ, ସେ ବନେଇଦେବେ, ସେ ଖାଇବେ, ତାପରେ କମେଣ୍ଟ କରି ଜଣେଇବେ ତାଙ୍କୁ କେମିତି ଲାଗିଲା। ଏବେ ରହୁଛି। ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା ମନାସି ମୁଁ ମଙ୍ଗଳମୟଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କର ପ୍ରତ୍ୟେକ ଦିନ କୁସୁମିତ ହେଉ, ଶୁଭମୟ ହେଉ, ମଙ୍ଗଳମୟ ହେଉ, ସୁଖ ଶାନ୍ତିରେ ଆପଣମାନଙ୍କୁ ଭଗବାନ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଏହା ହିଁ ମୋର ପ୍ରଭୁ ମଙ୍ଗଳମୟଙ୍କ ପାଖରେ ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।